ଅଭିନେତା ବିବାଦରେ ନେତାଙ୍କ ଏଣ୍ଟ୍ରି। ଅଭିନେତା ମନୋଜ ମିଶ୍ରଙ୍କ ବାସନ୍ଦକୁ ନେଇ ବୟାନବାଜି। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ବିରୋଧୀ କହିଛନ୍ତି। ହେଲେ ଶାସକ ଦଳ ନେତା କହିଛନ୍ତି, ଆମେ ଅଭିନେତାଙ୍କ ବିବାଦରେ ମୁଣ୍ଡ ପୁରାଇବା ଠିକ୍ ନୁହେଁ। ବଲାଙ୍ଗୀର ଦିନ ପାଳନ ଅବସରରେ କଂଗ୍ରେସ ନେତା ତଥା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଜେପି ନେତା ତଥା ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଓ ବିଜେଡି ନେତା ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ସିଂଦେଓ ଅତିଥି ଭାବରେ ଯୋଗଦେଇ କଳାକାର ବିବାଦରେ ମୁହଁ ଖୋଲିଛନ୍ତି।
ମନୋଜ ମିଶ୍ର ଉପରେ ଯେ ବାସନ୍ଦ କରାଯାଇଛି ବା ବ୍ୟାନ୍ କରାଯାଇଛି, ଆମେ ତାକେ ନିନ୍ଦା କରୁଛୁ ଏବଂ ତାଙ୍କର ବ୍ୟାନ୍ ଅତି ଶୀଘ୍ର ଉଠାଯାଉ ଏବଂ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ପ୍ରତି ଏଇଭଳିଆ ମନୋଭାବ ନାଇଁ ରଖାଯାଉ।
ଆମର କଳାକାର ମନୋଜ ମିଶ୍ର ଓଡ଼ିଶାର ଗୋଟେ କଳା ଜଗତର ଗୋଟେ ଗର୍ବ। କଳାକାର ମାନଙ୍କର କିଛି ସୀମା ସରହଦ ନାଇଁ ଥାଏ। ତ କଳାକାରଙ୍କର କଳା ପ୍ରଦର୍ଶନକେ ନେଇକିରି ଆମର ଯେନ୍ ଓଡ଼ିଶା ଆସୋସିଏସନ ତାଙ୍କୁ ବ୍ୟାନ୍ କରିছে, ସେ ତୁରନ୍ତ ବ୍ୟାନ୍ ଉଠାବାର କଥା।
ଆମର ସବୁବେଳେ ଲକ୍ଷ୍ୟ ରହିବା କଥା କି ଆମେ ଲୋକଙ୍କୁ ଯୋଡ଼ି କରି ରଖୁ, ନା କି ବିଭ୍ରାଟ କରିକି ରଖୁ। ତେଣୁ ମୁଁ ଭାବୁଛି ଏଇ ଇସ୍ୟୁଟା ଫିଲ୍ମ ଇଣ୍ଡଷ୍ଟ୍ରିର ଇସ୍ୟୁ ଅଛି, ଆଉ ମୁଁ ଚାହିଁବି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ମିଶିକରି ଏକ ଏକ କରି ତାର ସଲ୍ୟୁସନଟା ବାହାର କରନ୍ତୁ, ନା କି ଆମେ ବାହାରୁ ଆସିକରି ତାକୁ ଆଉ ବିଭ୍ରାଟ କରିବା ଲାଗି ଚେଷ୍ଟା କରୁ।